ରାଉରକେଲାକୁ ଡରାଉଛି ଡେଙ୍ଗୁ। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଆରଏସ୍ପି ଅଞ୍ଚଳରେ 23 ଜଣ ଆକ୍ରାନ୍ତ ଚିହ୍ନଟ। ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ସହରରେ 1988 ଆକ୍ରାନ୍ତ ଚିହ୍ନଟ ହେଲେଣି। ସେମାନଙ୍କ ମଧ୍ୟରୁ ଆରଏସ୍ପି ଅଞ୍ଚଳରେ ସର୍ବାଧିକ 1455 ଜଣ ଅଛନ୍ତି। ସେହିପରି ରେଲୱେ କଲୋନୀ ଅଞ୍ଚଳରେ 79 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେଉନଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ସେକ୍ଟର ବାସିନ୍ଦା ଅଭିଯୋଗ କରିଛନ୍ତି। ସେକ୍ଟର ଅଞ୍ଚଳରେ ପରିତ୍ୟକ୍ତ କ୍ୱାର୍ଟର୍ସ ଓ ନିୟମିତ ସଫେଇ ହେଉନଥିବାରୁ ରୋଗୀ ସଂଖ୍ୟା ବଢୁଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଡେଙ୍ଗୁର ଯେଉଁ ପରିସ୍ଥିତି ତିଆରି ହେଇଛି, ବଡ଼ ଭୟାବହତାରେ ଯାଇଛି। ସେକ୍ଟର 4ଠୁ ଆରମ୍ଭ କରିକି ଆପଣ ସେକ୍ଟର 6 ପର୍ଯ୍ୟନ୍ତ ନାଳି ନର୍ଦ୍ଦମା ଯାହା ରହିଛି, ସେଲ୍ କର୍ତ୍ତୃପକ୍ଷ ତାକୁ ଧ୍ୟାନ ଦେଇନାହାନ୍ତି। ବର୍ତ୍ତମାନ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର ଯେଉଁ କ୍ୱାର୍ଟର ଗୁଡ଼ା ଖାଲି ରହିଛି, ତାର ଡ୍ରେନେଜ୍ ଆଜି ପର୍ଯ୍ୟନ୍ତ ବନ୍ଦ କରାଯାଇନାହିଁ ଏବଂ ପ୍ରତ୍ୟେକ ଡ୍ରେନ୍ ସିଷ୍ଟମ୍ ତାକୁ ଦେଖାଯାଉନି। ଯଦିଓ ଆର୍ଏସ୍ପି ତରଫରୁ ତାହା ସମ୍ପୂର୍ଣ୍ଣ ଭାବେ ସ୍ୱଳ୍ପ ଭାବେ ଉଦ୍ୟମ କରାଯାଇଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ।
ରାଉରକେଲା ଅଞ୍ଚଳରେ ସବୁବେଳେ ଡେଙ୍ଗୁ ବ୍ୟାପୁଥିବା ବେଳେ ସେକ୍ଟର 16 ଅଞ୍ଚଳରେ ବହୁତ ବହୁତ ପରିମାଣରେ ଡେଙ୍ଗୁ ହେଇଛି, ବହୁତ ଲୋକ ଆକ୍ରାନ୍ତ ହେଇଛି। ପ୍ରାୟ ପ୍ରତି କ୍ୱାର୍ଟରରେ ଡେଙ୍ଗୁ ରୋଗୀ ଆପଣ ପାଇବେ। ଏହାର କାରଣ ହେଲା ବର୍ଷା ପୂର୍ବରୁ ଆର୍ଏସ୍ପି ମ୍ୟାନେଜମେଣ୍ଟ ଆଉ ଆର୍ଏମ୍ସି ମ୍ୟାନେଜମେଣ୍ଟ ଯେଉଁ ଧରଣର କାମ କରିବା କଥା, ସଫେଇ କରିବା କଥା, ସେ ଧରଣର କାର୍ଯ୍ୟକ୍ରମ ବର୍ଷା ପୂର୍ବରୁ ସେମାନେ ନେଇନାହାନ୍ତି, ଯାହାଫଳରେ ଏ ବର୍ଷ ବହୁତ ଡେଙ୍ଗୁ ବ୍ୟାପିଛି, ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି। ଖାଲି ସେତିକି ନୁହେଁ, ଡେଙ୍ଗୁ ବ୍ୟାପିବା ଫଳରେ ଡେଙ୍ଗୁ ଟେଷ୍ଟିଂ ସେଣ୍ଟର ଆପଣଙ୍କର ଆର୍ଜିଏଚ୍ରେ ଗୋଟିଏ ଅଛି, କିନ୍ତୁ ସେଠିକି ପର୍ଯ୍ୟାପ୍ତ ପରିମାଣ ନୁହେଁ।
ସହରର ବିଭିନ୍ନ ସେକ୍ଟର ଅଞ୍ଚଳରେ ବହୁ କ୍ୱାର୍ଟର୍ସ ପରିତ୍ୟକ୍ତ ତଥା ଅସ୍ୱାସ୍ଥ୍ୟକର ଅବସ୍ଥାରେ ପଡ଼ି ରହିଛି। ଏହାସହ ସହରରେ ଆବର୍ଜନା ଓ ଡ୍ରେନ୍ ନିୟମିତ ସଫେଇ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ଇସ୍ପାତ କାରଖାନା ପକ୍ଷରୁ 6ଟି ଟିମ୍ ଗଠନ କରାଯାଇ ସଫେଇ ଓ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା କୁହାଯାଇଛି। ବୁଶ୍ କଟିଂ ସହ ସ୍ପ୍ରେ ଓ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ କହିଛନ୍ତି।
ଡେଙ୍ଗୁ ପାଇଁ ବୁଶ୍ କଟିଂ ହେଉଛି, ବାକି ସ୍ପ୍ରେ କରାହେଉଛି ଲାର୍ଭେ ଡେଷ୍ଟ୍ରୟ କରିବା ପାଇଁ, ଆଉ ଲୋକଙ୍କର ଆୱାରନେସ୍ ବଢ଼ା ହେଉଛି। କିଛି ଲୋକଙ୍କର ଆୱାରନେସ୍ର କମି ଅଛି, କିଛି ଆମକୁ ବି ଆହୁରି ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାକୁ ପଡ଼ିବ so that we can maintain our sectors in a better condition. Control ପାଇଁ ପ୍ଲାଣ୍ଟରୁ କିଛି ଲୋକ ଆମେ ଦେଇଛୁ ସୋ that ସେମାନେ ସେକ୍ଟର ସେକ୍ଟର ବୁଲିକି କିଛି କାମ କରିବେ, ପ୍ଲସ୍ ସ୍ପ୍ରେ ଇତ୍ୟାଦିର ବି ବ୍ୟବସ୍ଥା ଆମେ ବଢ଼େଇଛୁ।
ଆର୍ଏସ୍ପି ଅଧୀନରେ ଥିବା ରାଉରକେଲା ଇସ୍ପାତ ସହରାଞ୍ଚଳର ବିଭିନ୍ନ ସେକ୍ଟର ଅଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ନିୟନ୍ତ୍ରଣ ପାଇଁ ବିଭିନ୍ନ ମହଲରୁ ଉଠିଛି ଦାବି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।